ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟା ଘଟଣା ପରେ ନିଶ୍ଚିତ ଭାବେ ବିଜେପି ପାଇଁ ଯେତିକି ଚ୍ୟାଲେଞ୍ଜ, ବିଜେଡି ପାଇଁ ମଧ୍ୟ ସେତିକି ଚ୍ୟାଲେଞ୍ଜ। କିଭଳି ଭାବେ ଏ ନିର୍ବାଚନ ବୈତରଣୀ ପାର ହବ ବିଜେପି?
ଆମେ ସମସ୍ତେ ଜାଣିଛୁ କୋଉ ପରିପ୍ରେକ୍ଷୀରେ ଏ ଜୋନ୍ ଖାଲି ହେଇଛି।
ତଳକୁ ଟିକେ।
ଏ ଜୋନ୍ରେ ଯେ ଆମର ଜିଲ୍ଲା ପରିଷଦର କ୍ୟାଣ୍ଡିଡେଟ୍ ଥିଲେ, ଯେ ଜିତିଥିଲେ ଧର୍ମେନ୍ଦ୍ର, ତାଙ୍କର କ'ଣ କୋଉ ଅବସ୍ଥାରେ ସେ ଯାଇଛନ୍ତି, କେମିତି କ'ଣ ହେଇଛି ଜାଗାଟା ଆମେ ସମସ୍ତେ ଜାଣିଛୁ।
ତଳକୁ ଟିକେ। ଆଉ ଉପରଟା ପାଉନି।
ସେଇ ପରିପ୍ରେକ୍ଷୀରେ ଯେତେବେଳେ ନିମନ୍ତ୍ରଣ ଆସିଲା ଓ ଯେତେବେଳେ ଆମର ସଭାପତି ମହୋଦୟ ଶ୍ରୀ ମନମୋହନ ସାମଲଜୀ ଓ ମ୍ୟାଡାମ ପ୍ରଭାତୀ ପରିଡ଼ା ଆଗ୍ରହ କଲେ ଯେ ଏଠି ଆସିକି ପ୍ରଚାର କରିବାକୁ ପଡ଼ିବ, ମୁଁ ନିଶ୍ଚିତ ଭାବରେ କହିଲି, ହଁ କହିଲି, ଆଜି ଆସିଛି। ସମସ୍ତଙ୍କ ସାଙ୍ଗରେ ମିଶିକି ଆଜି ଆମର ଯେ କ୍ୟାଣ୍ଡିଡେଟ୍ ଅଛନ୍ତି, ଆମର ଯେ ପ୍ରାର୍ଥୀ ଅଛନ୍ତି, ଯୋଗ୍ୟ ପ୍ରାର୍ଥୀ ଆମେ ଦେଇଛୁ। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ନିର୍ବାଚନକୁ ବହୁତ ଗମ୍ଭୀରତା ସହିତ ନିଏ। ଏଇଟା ଗୋଟେ ଜୋନ୍ ନିର୍ବାଚନ ହେଲେ ବି ଆମେ ୟାକୁ ବହୁତ ଗୁରୁତ୍ୱ ଦଉଛୁ ଆଉ ଏଥିପାଇଁ ଆମେ ସମସ୍ତେ ଏଠି ଏକାଠି।
Thank you.